ହାଏ ସାଥୀଗଣ, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆରେ। ନବୋଦୟ ବିଦ୍ୟାଳୟରେ ଆପ୍ଲାଏ କରିବାର ଯେଉଁ ଲାଷ୍ଟ ଡେଟ୍ ଥିଲା, ତାହା ଘୁଞ୍ଚି ଯାଇଛି, ଯେଉଁଟାକି ବହୁତ ଭଲ କଥା। ବହୁତ ପିଲାମାନଙ୍କର ଲାଷ୍ଟ ଟାଇମ୍ରେ ରିକ୍ୱେଷ୍ଟ ଆସୁଥିଲା, ବହୁତ ପ୍ୟାରେଣ୍ଟମାନଙ୍କର ବି ରିକ୍ୱେଷ୍ଟ ଆସୁଥିଲା, ସାର୍ କେମିତି ପକେଇବୁ, ଆପ୍ଲିକେସନ୍ ହ୍ୟାଙ୍ଗ ହେଉଛି, ଫର୍ମ ସବମିଟ୍ ହେଉନି। କିନ୍ତୁ ଏବେ ଯେହେତୁ ଏକ୍ଜାମ୍ ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି, ମୁଁ ରିକ୍ୱେଷ୍ଟ କରିବି ପ୍ୟାରେଣ୍ଟସ୍ମାନଙ୍କୁ, ପିଲାମାନଙ୍କୁ ଯାଇକି ଜଲ୍ଦି ଜଲ୍ଦି ତୁମେ ଆଜି କାଲି ଭିତରେ ଫର୍ମ ପକାଇ ଦିଅ। ତୁମେ ପୁଣି ଆଉ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରନା, ନହେଲେ ପୁଣି ସେଇ ଅସୁବିଧା ଆସିପାରେ। ଲାଷ୍ଟ ଡେଟ୍ରେ ବହୁତ ଯେହେତୁ ଲୋକ ଆସନ୍ତି, ସେଥିପାଇଁ ଏ ଅସୁବିଧାଟା ହୁଏ। ତେବେ କ'ଣ ହେଇଛି ନା, ଆଦର୍ଶ ବିଦ୍ୟାଳୟରେ ଯେଉଁ ପୂର୍ବରୁ ଯେଉଁ ଡେଟ୍ଟା ଥିଲା, 29 ଜୁଲାଇ ଥିଲା, ସେଇଟା ଚେଞ୍ଜ ହେଇକି ଦେଖ ହେଇଯାଇଛି 13/8/2025, ମାନେ ଅଗଷ୍ଟ 13। ଅଲମୋଷ୍ଟ 15 ଦିନ ଘୁଞ୍ଚି ଯାଇଛି। 15 ଦିନ ତୁମକୁ ଏବେ ମିଳିଲାଣି। ତୁମେ ଯାଇକି ଯଦି ଆପ୍ଲିକେସନ୍ ଯାହା ନ ପକେଇଛ, ତୁମେ ପକାଇ ଦିଅ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ତୁମର କେହି ସାଙ୍ଗମାନେ ମିସ୍ କରିଯାଇଥିଲେ, ତାଙ୍କ ସହିତ ମୁଁ ଅନୁରୋଧ କରିବି, ପ୍ଲିଜ୍ ଏଇ ଭିଡ଼ିଓଟି ତାଙ୍କ ସହିତ ସେୟାର କରିବା ପାଇଁ। ତ ଆଗରୁ କ'ଣ ଡେଟ୍ ଥିଲା? ଓଲ୍ଡ ଡେଟ୍ ଥିଲା 29 ଜୁଲାଇ 2025, ଏବେ ହେଇଯାଇଛି 13 ଅଗଷ୍ଟ 2025। ନ୍ୟୁ ଏକ୍ଜାମ୍ ଡେଟ୍ଟା 13 ଅଗଷ୍ଟ 2025। ଏଇ ଯେଉଁ ଏଇଟା ହେଉଛି ତୁମର ରେଜିଷ୍ଟ୍ରେସନ୍ ଫର୍ମ ପକାଇବାର ଲିଙ୍କଟା। ମୁଁ ଏ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେଇଛି। ଏଇ ଲିଙ୍କରେ ଯାଇକି ତୁମେ ଫର୍ମଟା ପକାଇବା ଦରକାର। ଏଇ ଲିଙ୍କଟା ୟୁଜ୍ କରିକି ତୁମେ ଫର୍ମଟା ପକାଇଦେବ। ଆଉ ମୁଁ ପ୍ରସ୍ପେକ୍ଟସ୍ ଲିଙ୍କ ବି ମୁଁ ତୁମକୁ ଦେଇଦେଇଛି ଡେସ୍କ୍ରିପସନ୍ରେ, ସେଗୁଡ଼ା ଯାଇକି ଦେଖିଦେବ। ଆଉ ଏଇ ଭିଡ଼ିଓରେ ଯଦି ତୁମେ ଶେଷ ପର୍ଯ୍ୟନ୍ତ ଦେଖିବ, ମୁଁ କେମିତି ତୁମେ ଫର୍ମ ପକାଇ ପାରିବ ସେ ବିଷୟରେ ମୁଁ ବୁଝେଇଛି। ଆଉ ଯେଉଁ ସବୁ ଛୋଟ ମୋଟ ଡାଉଟ୍ ଥାଏ, ତାକୁ ବି ମୁଁ ଏ ଭିଡ଼ିଓରେ କ୍ଲିୟର କରିଛି। ଯଦି ଏଯାଏ ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। ମେନ୍ ଡାଉଟ୍ କ'ଣ? ହଁ, ଯଦି ତମେ ଫର୍ମ ପକେଇଛ, ସେଥିରେ ଯଦି ତମକୁ ଲାଗୁଛି କିଛି ତମେ ଭୁଲ କରିଛ, ତମେ କ'ଣ କ'ଣ ଚେଞ୍ଜ କରିପାରିବ ନା, ଜେଣ୍ଡର ଯଦି ମେଲ୍ ଜାଗାରେ ଫିମେଲ୍ କିମ୍ବା ଫିମେଲ୍ ଜାଗାରେ ମେଲ୍ କରିଦେଇଛ, ସେଟା ଚେଞ୍ଜ କରିପାରିବ। ନିଜର ଏରିଆ ଚେଞ୍ଜ କରିପାରିବ। କ୍ୟାଟେଗୋରୀ ଯେମିତି ଭୁଲରେ ଜେନେରାଲ ଦେଇଦେଇଛି କିମ୍ବା ଓବିସି ଦେବାର ଥିଲା କିମ୍ବା ଏସ୍ ସି ଭୁଲରେ ସିଲେକ୍ଟ ହେଇଯାଇଛି, ସେଟା କରିଦେଇପାରିବ। ଯଦି ଡିଜାବିଲିଟି ପରସେଣ୍ଟେଜର କିଛି ଭୁଲ ଭାଲ କରିଥିବ, ତାକୁ ଚେଞ୍ଜ କରିପାରିବ। ମିଡ଼ିୟମ୍ ଅଫ୍ ଏଜୁକେସନ୍ ଯଦି ଭୁଲରେ ଆଉ କୌଣସି ଲାଙ୍ଗୁଏଜ ସିଲେକ୍ଟ କରିଦେଇଛ, ତାକୁ ବି ଚେଞ୍ଜ କରିପାରିବ। ଏଇଟା କେତେବେଳେ ଚେଞ୍ଜ କରିପାରିବ ଦେଖ। The correction window to modify the information filled in the selected areas will be open for few days subsequent upon the last date of submission. ଯେଉଁ ଲାଷ୍ଟ ଡେଟ୍ ଆମ ସବମିଶନ୍ ହେଉଛି 13 ଅଗଷ୍ଟ, ତାର କିଛି ଦିନ ପର୍ଯ୍ୟନ୍ତ ଏଇଟା ତୁମକୁ ରହିବ ମୋଡ଼ିଫାଏ କରିବା ପାଇଁ। ଯଦି କିଛି ଭୁଲ ଭାଲ କରିଥିବ, ଏଇସବୁ ଜିନିଷ ଗୁଡ଼ାକ ତୁମେ ଚେଞ୍ଜ କରିପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଥିରେ ବହୁତ ଲୋକଙ୍କର ଡାଉଟ୍ ଆସିଥିଲା ବୋଲି ମୁଁ ଏଇ ପଏଣ୍ଟଟା ମୁଁ ଏଠି ଲେଖିଛି। ନିଜେ ରହୁଥିବା ଜିଲ୍ଲା ଏବଂ ପଞ୍ଚମ ଶ୍ରେଣୀ ଯେଉଁ ଜିଲ୍ଲାରେ ପଢ଼ୁଛ, ତା ଏକ ହୋଇଥିବା ଦରକାର। ମାନେ ସମାନ ଜିଲ୍ଲାରେ ରହୁଥିବା ଆଉ ପଢ଼ୁଥିବା ଦରକାର। ଯଦି ସେଟା ଅଲଗା ଅଲଗା ହେଇଥିବ, ତାହେଲେ ତୁମକୁ ଇଲିଜିବଲ୍ ନୁହେଁ। ଦେଖ, ମୁଁ ତମ ଯେଉଁ ଫର୍ମ ସିଲେକ୍ଟ କଲାବେଳେ whether your district of residence and class be study same, ସେ ପଚାରୁଛି, ତୁମେ ଯେଉଁଠି ରହୁଛ ଆଉ ଯେଉଁଠି ପଞ୍ଚମ କ୍ଲାସ୍ ପଢ଼ୁଛ, ସେଟା ସେମ୍ ନା ଡିଫରେଣ୍ଟ? ଯଦି ତୁମର ଡିଫରେଣ୍ଟ, ଯଦି ନୋ କରିଦେଉଛ, ତାହେଲେ you are not eligible to apply ତୁମକୁ ଦେଖାଇବ। ତ ଯଦି ତୁମେ ଅଲଗା ଜାଗାରେ ରହୁଛ, ଅଲଗା ଜାଗାରେ ପଢ଼ୁଛ, ତୁମେ ଇଲିଜିବଲ୍ ନୁହଁ। ସେଇ କ୍ଷେତ୍ରରେ କ'ଣ କରିପାରିବ ନା, ସେଇ କ୍ଷେତ୍ରରେ ତୁମେ ଟ୍ରାଏ କରିବ ଯେଉଁ ସ୍କୁଲରେ ଜାଗାରେ ପଢ଼ୁଛ, ସେଇ ଜାଗାରେ ତୁମର ଆଧାର ଅପଡ଼େଟ୍ କରିଦେବା ପାଇଁ। ଆଧାର ଅପଡ଼େଟ୍ କରିକି ତୁମେ ଯଦି ତୁମର ଆଧାରରେ ସେଇ ଆଡ୍ରେସ୍ ଦେଲା, ତାହେଲେ ତୁମେ ସେଇଠି ପକାଇ ପାରିବ। ନହେଲେ ତୁମ ପ୍ୟାରେଣ୍ଟଙ୍କର ଯଦି ସେଇ ଯେଉଁ ଜିଲ୍ଲାରେ ତୁମ ସ୍କୁଲ ଅଛି, ସେଇ ଜିଲ୍ଲାରେ ଆଡ୍ରେସ୍ ହେଇପାରିଲା, ତୁମେ ସେଇଠି ସ୍କୁଲରେ ସେଇ ଜିଲ୍ଲା ପାଇଁ ତୁମେ ପକାଇ ପାରିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବୁଝିହେଲା? କ'ଣ କହୁଛି? ତୁମର ଡିଷ୍ଟ୍ରିକ୍ଟ ଅଫ୍ ରେସିଡେନ୍ସ, ମାନେ ଯେଉଁଠି ରହୁଛ ଆଉ ତୁମେ ଯେଉଁ ସ୍କୁଲରେ ପଢ଼ୁଛ, ସିଏ ଯେଉଁ ଜିଲ୍ଲାରେ ଅଛି, ସେଇଟା ସମାନ ହେଇଥିବା ଦରକାର। ଅଲଗା ଅଲଗା ହେଲେ ତୁମେ ଆପ୍ଲାଏ କରିପାରିବ ନାହିଁ। ଏଥିରେ ଯଦି ଆଉ କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ପଚାରିବ, ମୁଁ କ୍ଲିୟର କରିବି। ଡକୁମେଣ୍ଟ କ'ଣ ନା, ଫଟୋଗ୍ରାଫ, ତୁମର photograph, signature of the parent, ପ୍ୟାରେଣ୍ଟର, ତୁମ ବାପା କିମ୍ବା ମା କିମ୍ବା ଯଦି ତୁମର ଆଉ ଜଣେ ପ୍ୟାରେଣ୍ଟ ଥାଏ, ପ୍ୟାରେଣ୍ଟଙ୍କର ସିଗ୍ନେଚର, ଆଉ ସିଗ୍ନେଚର ଅଫ୍ the candidate, ତୁମର ସିଗ୍ନେଚର, ଆଧାର ଡିଟେଲ୍ସ। ଯଦି ତୁମର ଆଧାର ଡିଟେଲ୍ସ ଦେଇଦେଲ, ତାହେଲେ ତୁମର କେଉଁ ପ୍ୟାରେଣ୍ଟସ୍ଙ୍କର କିଛି ରେସିଡେନ୍ସ ଦେବା ଦରକାର ନାହିଁ। ଯଦି ତୁମ ଆଧାର କାର୍ଡ଼ କ୍ୟାଣ୍ଡିଡେଟ୍ର ଦେଉନ, ତାହେଲେ ପ୍ୟାରେଣ୍ଟ ମାନେ ବାପା, ମା କିମ୍ବା ଗାର୍ଡ଼ିଆନ୍, ଏମାନଙ୍କର ଯେଉଁ ପ୍ୟାରେଣ୍ଟ ଅଛନ୍ତି, ତାଙ୍କର ରେସିଡେନ୍ସ ସାର୍ଟିଫିକେଟ୍, ତାଙ୍କର କାହାର ଜଣଙ୍କର, ଆଇଦର ବାପାଙ୍କର ନହେଲେ ମାଆଙ୍କର ନହେଲେ ତୁମର ଗାର୍ଡ଼ିଆନ୍ ଆଉ କେହି ଯଦି ଥାଆନ୍ତି, ତାଙ୍କର ପ୍ୟାରେଣ୍ଟଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ତୁମକୁ ଦେବାକୁ ପଡ଼ିବ। ହେଲା? ୟା ପରେ ମୁଁ ବୁଝେଇବି ତୁମେ କେମିତି ଫର୍ମ ପକାଇ ପାରିବ, ଡିଟେଲ୍ସରେ କ'ଣ କ'ଣ, କେଉଁ କେଉଁ ଫିଲ୍ଡରେ କ'ଣ କ'ଣ ଲେଖିବ, ସେଗୁଡ଼ା ମୁଁ ବୁଝେଇବି। ଓକେ, ଇଏ ହେଉଛି ଜବାହର ନବୋଦୟ ବିଦ୍ୟାଳୟ ପ୍ରସ୍ପେକ୍ଟସ୍। ଏଠି ଆମ ନବୋଦୟ ବିଦ୍ୟାଳୟ କେଉଁଠୁ କେଉଁଠି ଅଛି, ନବୋଦୟ ବିଦ୍ୟାଳୟ କ'ଣ, ନବୋଦୟ ବିଦ୍ୟାଳୟରେ କେମିତି ପାଠ ପଢ଼ାଯାଏ, କେମିତି ପ୍ରବେଶିକା ପରୀକ୍ଷା ଦେଇପାରିବେ, କେଉଁମାନେ ଯୋଗ୍ୟ, କେଉଁମାନେ ଯୋଗ୍ୟ ନୁହଁ, ଇ ରିଜର୍ଭେସନ୍ କେତେ ଅଛି, ସବୁ ଜିନିଷ ଏଇ ପୁସ୍ତିକାରେ ଅଛି। ଏଇ ପୁସ୍ତିକାର ଲିଙ୍କଟା ମୁଁ ଆମ ଡେସ୍କ୍ରିପସନ୍ରେ ଦେଇଦେଇଛି। ଲିଙ୍କ ନାଁ ହେଉଛି ପ୍ରସ୍ପେକ୍ଟସ୍ କରିକି ତାପରେ ଲିଙ୍କଟା ଦେଇଦେଇଛି। ଆପଣ ସେଇ ଲିଙ୍କଟାକୁ ଯାଇକି ପ୍ରଥମେ ଦେଖିବେ।
ପ୍ରସ୍ପେକ୍ଟସ୍ ପ୍ରଥମେ ଦେଖନ୍ତୁ, ଆଡ଼ମିସନ୍ କ୍ଲାସ୍ ଭିଆଇର ଆଡ଼ମିସନ୍ କରିବାର କ'ଣ ହେଉଛି ପ୍ରୋସିଜିଅର ଏସବୁ। ହ୍ୱାଟ୍ସଆପ୍ରେ ଆମ ସହିତ ଯୋଡ଼ି ହେବେ, ଆମେ ସବୁଦିନ ଆପଣଙ୍କୁ ନୋଟ୍ ଆଉ ଭିଡ଼ିଓ ଲିଙ୍କ୍ ପଠାଇ ପାରିବୁ। ଇଏ ହେଉଛି ଆମ ହ୍ୱାଟ୍ସଆପ୍ ନମ୍ବର, ଏଥିରେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଯଦି କିଛି ଆପ୍ଲାଏ କଲାବେଳେ, ଫର୍ମ ଫିଲ୍ଅପ୍ କଲାବେଳେ କିଛି ଡାଉଟ୍ ରହୁଛି, ପ୍ରିପାରେସନ୍ ହେଲ୍ପ ଦରକାର, ଏଥିରେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଏଇଟା ହେଉଛି ଆମର ଇମେଲ୍। ଏଇଥିରେ ଆମର ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି, ପ୍ଲେଲିଷ୍ଟ ଅଛି, ନବୋଦୟ ସିଓର ସକ୍ସେସ୍ ସିରିଜ୍। ସେଇ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ଅଛି, ସେଗୁଡ଼ାକ ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ ଆମକୁ ଫଲୋ କରନ୍ତୁ। ତେବେ ଚାଲ ଏବେ ଫର୍ମଟିକୁ ଦେଖିବା। ଫର୍ମ ଫିଲ୍ଅପ୍ କରିବା କ'ଣ, ଯଦି ସେଇ ଯେଉଁ ଲିଙ୍କଟା ଦେଇଥିଲି, ଆପ୍ଲିକେସନ୍ ଲିଙ୍କଟା ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇ ଲିଙ୍କରେ ଯଦି ଡାଇରେକ୍ଟଲି କ୍ଲିକ୍ କରିବ, ତାହେଲେ ତୁମକୁ ଏଇଠିକି ପଳେଇ ଆସିବ। ଏଇଠି ହିଁ ତୁମକୁ ଫର୍ମ ଫିଲ୍ଅପ୍ କରିବାର ଅଛି। ଏଇସବୁ ଦେଖ, ଏଇ ଯେଉଁ ଜିନିଷ ଗୁଡ଼ାକ ଫର୍ମ ଫିଲ୍ଅପ୍ କରିବାର ଅଛି। ଏଇଠି ତୁମକୁ ଲାଷ୍ଟ ଡେଟ୍ ଆପ୍ଲାଏ କରିବା ପାଇଁ ଦେଇଛି, ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଏ କରିଦେବ। ଏବେ ଆମେ ଯିବା ସେ ୱେବସାଇଟ୍କୁ ଯିବା, ଯାଇକି ସେଇ ଲିଙ୍କରେ ସେ ୱେବସାଇଟ୍କୁ ଯିବା। ଡେସ୍କ୍ରିପସନ୍ ସେ ଲିଙ୍କ ଅଛି, ସେଇ ଲିଙ୍କକୁ ଯାଇକି ଆମେ ଫର୍ମ ଫିଲ୍ଅପ୍ କରିବା। ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ, ଆପ୍ଲିକେସନ୍ ଲିଙ୍କରେ ଆମେ କ୍ଲିକ୍ କରିକି ଆସିବା। ଆମେ ଏଇଠି ଏଇ ୱେବସାଇଟ୍ରେ ଆସି ପହଞ୍ଚିବା। ଏଇଠି ଦେଖ, ଏମିତି ଗୋଟେ ଅଛି, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସେଠି ଲେଖା ହେଇଛି। ତୁମେ କ୍ଲିକ୍ here for registration ଏଇଠି କ୍ଲିକ୍ କରିବ। Click here for registration class VI ଏଇଠି କ୍ଲିକ୍ କରିବ 26-27 ପାଇଁ। ତାପରେ ଏଇଠିକି ପଳେଇ ଆସିବ ତୁମେ। ଏଇ ଲିଙ୍କ୍ ମୁଁ ଡାଇରେକ୍ଟଲି ବି ଦେଇଦେଇଛି। ଏଇ ଲିଙ୍କରେ ଆସିଲେ ଏଇଠି ତୁମେ ଆସିକି ପହଞ୍ଚିବ, ରେଜିଷ୍ଟ୍ରେସନ୍ ଲିଙ୍କ୍। ତାପରେ ଏଇଠି ତୁମକୁ ସିଲେକ୍ସନ୍ କରିବାର ଅଛି। କ'ଣ ଅଛି ନା ଫର୍ମ ପକାଇବା ପାଇଁ ଏଇଠି ତୁମକୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ପ୍ରଥମେ the candidate has already passed studied class V prior to session 2025, 25-26 ପୂର୍ବରୁ ସେ କ୍ଲାସ୍ ଭି ପଢ଼ି ସାରିଛି କିମ୍ବା ପାସ୍ କରିସାରିଛି କି, ତାହେଲେ ସେମାନେ ଇଲିଜିବଲ୍ ହେବେ ନାହିଁ, ଯେହେତୁ ଆଗରୁ ପଢ଼ି ସାରିଛନ୍ତି। ତୁମେ ଏଇ ବର୍ଷ ପଢ଼ୁଥିବା ଦରକାର। ତାହେଲେ ତୁମେ ଏଠି କ'ଣ କହିବ? ନୋ କରିଦେବ। ଏଠି ୟେସ୍ କରିବନି, ଏଠି ନୋ କରିବ। ୟେସ୍ କଲେ ତୁମେ ଆପ୍ଲିକେସନ୍ ଆଗକୁ ପଢ଼ିପାରିବନି। The candidate has appeared in JSBST earlier. ତୁମକୁ ଥରେ ଚାନ୍ସ ମିଳେ। ତୁମେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଥିବ, ତାହେଲେ ଏଠି ନୋ କରିବ। ୟେସ୍ କଲେ ତୁମେ ଆପ୍ଲାଏ କରିପାରିବ ନାହିଁ, କାରଣ ଯେଉଁମାନେ ଥରେ ଆପ୍ଲାଏ କରିଛନ୍ତି ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ ନାହିଁ। Have you read the prospectus? ପ୍ରସ୍ପେକ୍ଟସ୍ର link ଏଠି ଅଛି। ଏଠୁ ତୁମେ ଆସିକି ୟାର ଉପରେ କ୍ଲିକ୍ କଲେ ତୁମେ ପ୍ରସ୍ପେକ୍ଟସ୍ ଦେଖିପାରିବ। ମୁଁ ବି ଡେସ୍କ୍ରିପସନ୍ ପ୍ରସ୍ପେକ୍ଟସ୍ର ଲିଙ୍କ୍ ଦେଇଛି, ସେଟା ବି ତୁମେ ପଢ଼ିକି ତାପରେ ଏଠି ୟେସ୍ କରିବ। Whether your district of residence class and class V studies in the same, ଯଦି ତୁମେ ସେମ୍ ସ୍କୁଲରେ ଯେଉଁଠି କ୍ଲାସ୍ ଭିରେ ପଢ଼ୁଛ ଆଉ ନିଜ ଜିଲ୍ଲାରେ ହିଁ ରହୁଛ କି ନାହିଁ, ଏଠି ତୁମେ ଦେବ। ଏଠି ଆମେ ୟେସ୍ ଦେବା। Whether the candidate has been promoted from class IV ଚତୁର୍ଥ and admitted to class V, ଏଇଟା ଚତୁର୍ଥରୁ ପଞ୍ଚମ ତୁମେ ଆଡ଼ମିସନ୍ 31 ଜୁଲାଇ ପୂର୍ବରୁ ହେଇଛି କି, ଏଥିରେ ବି ତୁମେ ୟେସ୍ କରିବ। କଲା ପରେ ତାପରେ ତୁମକୁ ଏଠି ମାଗୁଛି, do you have an Aadhaar number? ତୁମର ଯଦି ଆଧାର ନମ୍ବର ଥିବ ଆଉ ଆଧାର ନମ୍ବର ସହିତ ଫୋନ୍ ଲିଙ୍କ ହେଇଥିବ, ତାହେଲେ ତୁମେ ଆଧାର ନମ୍ବର ଦେବ। ପ୍ରାୟ ଛୋଟ ପିଲାମାନଙ୍କର ଆଧାର ନମ୍ବର ସହିତ ଫୋନ୍ ଆସୋସିଏଟେଡ଼ ହେଇନଥାଏ ବା ଯୋଡ଼ି ନଥାଏ। ସେଥିପାଇଁ ଆମେ ଆଧାର ନମ୍ବର ନଦେଲେ ଆମକୁ ଅଲଗା ଉପାୟରେ ଯିବାକୁ ପଡ଼ିବ। ତୁମର ଯଦି ଆଧାର ନମ୍ବର ଆଉ ଫୋନ୍ ଯୋଡ଼ି ହେଇଛି, ତୁମେ ତା ୟେସ୍ କରିକି ଏଇଠି ତୁମେ ଆଧାର ନମ୍ବର ଦେବ। ବହୁତ ଜଣଙ୍କର ଯେହେତୁ ଆଧାର ନମ୍ବରର ଫୋନ୍ ଯୋଡ଼ି ହେଇନଥାଏ, ସେଥିପାଇଁ ଆମେ କ'ଣ କରି ମୁଁ ଏଠି ତୁମକୁ ସେଇ ଅପସନ୍ଟା ଦେଖାଉଛି, ନୋ। ନୋ କଲେ କ'ଣ ହେବ? Your registration will be provisional. Please upload any government approved residence certificate. ତୁମକୁ ରେସିଡେନ୍ସ ସାର୍ଟିଫିକେଟ୍ ତୁମ ବାପା ବୋଉଙ୍କର, ତୁମକୁ ଏଇଠି ବାପାଙ୍କର କିମ୍ବା ବୋଉଙ୍କ ନାଁରେ ତୁମକୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। Upload any government approved residence certificate of the parent from the district in which candidate is studying class V. ଯେଉଁଠି ତୁମେ ପଞ୍ଚମ ଶ୍ରେଣୀ ପଢ଼ୁଛ, ତୁମର ରେସିଡେନ୍ସ ସାର୍ଟିଫିକେଟ୍ ସେଇ ଜିଲ୍ଲାର ତୁମକୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ମୁଁ ଏଇଠି ଗୋଟେ ଦେଖ, ଗୋଟେ ସାମ୍ପଲ୍ ରେସିଡେନ୍ସ ସାର୍ଟିଫିକେଟ୍, ଏଇଟାକୁ ମୁଁ ଅପଲୋଡ଼ କରିବି। ଅପଲୋଡ଼ କରିକି ମୁଁ ଆଗକୁ ବଢ଼ିବି। ତୁମେ ସେଭଳିଆ ଗୋଟେ ତୁମର ରେସିଡେନ୍ସ ସାର୍ଟିଫିକେଟ୍ ତୁମେ କାଢ଼ିପାରିବ। ରେସିଡେନ୍ସ ସାର୍ଟିଫିକେଟ୍ କାଢ଼ିବା ଆଜିକାଲି ବହୁତ ଇଜି, ତୁମକୁ କିଛି ଅସୁବିଧା ହେବନି ରେସିଡେନ୍ସ ସାର୍ଟିଫିକେଟ୍ କାଢ଼ିବାରେ। ଏଠି ଦେଖ, ମୁଁ ଏଠି ଚୁଜ୍ ଫାଇଲ୍ କଲି। ଏଠି ମୁଁ ଗୋଟେ JPG ଫାଇଲ୍ ସିଲେକ୍ଟ କରୁଛି, ଯାହାର ସାଇଜ୍ ହେଉଛି 226 KB ଆଉ JPG ହେଇଥିବା ଦରକାର। ଆମେ ସବୁବେଳେ ଜାଣିଛେ ରେସିଡେନ୍ସ ସାର୍ଟିଫିକେଟ୍ଟା କ'ଣ ହେଇଥିବା ଦରକାର ନା 500ରୁ 300 KB ଭିତରେ ହେଇଥିବା ଦରକାର ଆଉ JPG କିମ୍ବା JPG ଫର୍ମାଟ୍ରେ ହେଇଥିବା ଦରକାର। ଏତିକି କଲା ପରେ ତୁମେ ସବମିଟ୍ରେ କ୍ଲିକ୍ କରିବ। ତାପରେ ତୁମକୁ ଏଇଭଳି ଗୋଟେ ଫର୍ମରେ ଆସିକି ପହଞ୍ଚିବ। ଏବେ ଏଇଠି ତୁମକୁ ସବୁ ଜିନିଷ କେୟାରଫୁଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆମେ ଚାଲ ଦେଖିବା କ'ଣ କ'ଣ ଆମେ ଫିଲ୍ଅପ୍ କରିବା। Select the state in which candidate is studying in class V. ଆମେ ଏଠି ଓଡ଼ିଶା ସିଲେକ୍ଟ କରିବା। ଏଠି ଡ୍ରପ୍ ଡାଉନ୍ ଯାଇକି ଏଠି ତଳକୁ ତଳକୁ କଲେ ଏଠି ଓଡ଼ିଶା। ତାପରେ select the district in which candidate is studying class V. ଜିଲ୍ଲା ସିଲେକ୍ଟ କରିବା। ଜିଲ୍ଲା ଆମର କିଛି ଗୋଟେ ସିଲେକ୍ଟ କରିବା। ତାପରେ କଟକ ସିଲେକ୍ଟ କରିଦେବା। Select the block in which candidate is studying. ତୁମକୁ ବ୍ଲକ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ବ୍ଲକ୍ ସପୋଜ ଏଠି ଆମେ ଆଠଗଡ଼ ସିଲେକ୍ଟ କରିଦେଲେ। ନେମ୍ ଅଫ୍ the ସ୍କୁଲର ନାଁ ଲେଖିବା ପାଇଁ ପଡ଼ିବ ଏଇଠି ତୁମକୁ। ତ ନେମ୍ ଅଫ୍ the ସ୍କୁଲରେ ଏଇଠି name of the school fill up କରିବ। ତାପରେ ଏଇଠି name of the candidate fill up କରିବ। ଏଇଠି name of the candidate fill up କରିବ। ତାପରେ ଏଇଠି ମୋବାଇଲ ନମ୍ବର ଦେବ। ତାପରେ ଏଇଠି ଡେଟ୍ ଅଫ୍ ବାର୍ଥ ଦେବ, ନିଜର ଡେଟ୍ ଅଫ୍ ବାର୍ଥ ଦେବ। ତାପରେ ଯଦି ଏଇଠି କିଛି ଇମେଲ୍ ID ଥାଏ, ଏଠି ଇମେଲ୍ ID ଦେବ ଆଉ ଏଠି ମାଆଙ୍କର ନାଁ ଦେବ, ମଦରଙ୍କ ନାମ, ଏଠି ଫାଦରଙ୍କର ନାଁ ଦେବ। ଯଦି ମାଆଙ୍କର ବାପାଙ୍କର ନାଁ ଦେଉଛ, ଏଠି ଗାର୍ଡ଼ିଆନଙ୍କର ନାଁ ଦେବା ଦରକାର ନାହିଁ, ନହେଲେ ଏଠି ତୁମ ଗାର୍ଡ଼ିଆନଙ୍କ ନାଁ ବି ଦେଇପାରିବ। ତାପରେ ଗାର୍ଡ଼ିଆନଙ୍କର ନାଁ ଯଦି ଦେଉଛ, ଗାର୍ଡ଼ିଆନଙ୍କ ସହିତ କ'ଣ ରିଲେସନସିପ୍, ମାମୁଁ, ଦାଦା କ'ଣ ସେ ହେବେ, ସେଠି ଏଠି ତୁମକୁ ଲେଖିବା ପାଇଁ ପଡ଼ିବ। ନ୍ୟାସନାଲିଟି ଇଣ୍ଡିଆନ୍ ରହିବ ଏଠି। ଆଇଡେଣ୍ଟିଫିକେସନ୍ ମାର୍କ ଏଠି ତୁମେ ଦେବ, ଯେମିତି ମୋଲ୍ ଇନ୍ ଫେସ୍, ଏମିତି କଳାଜାଇ କେଉଁଠି ଅଛି କିମ୍ବା କ'ଣ ଟିକେ ଯଦି କିଛି ଅଲଗା ଚିହ୍ନ ଅଛି ବଡ଼ିର କେଉଁଠି, ସେଟା ଏଠି ତୁମକୁ ଦେବା ପାଇଁ ପଡ଼ିବ। ଆଉ ଏଠି ତୁମକୁ ଜେଣ୍ଡର ଦେବା ସିଲେକ୍ଟ କରିବା ପାଇଁ ପଡ଼ିବ। ଜେଣ୍ଡର ଏଠି ମେଲ୍, ଫିମେଲ୍ ଏଇସବୁ ଭିତରୁ କେଉଁଟା ସିଲେକ୍ଟ କରିବା ପାଇଁ ପଡ଼ିବ। ଆଉ କ୍ୟାଟାଗୋରୀ ତୁମର ଜେନେରାଲ ନା SC ନା ST ନା OBC, ସେଟା ଏଠୁ ତୁମେ ସିଲେକ୍ଟ କରିବ। ଫୁଲ୍ ଆଡ୍ରେସ୍ ଏଠି ଦେବ। ତାପରେ ତୁମ ନିଜର ପିନ୍କୋଡ଼୍ ଦେବ। ତାପରେ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, କେଉଁ ମାଧ୍ୟମରେ ପରୀକ୍ଷା ଦେବା ପାଇଁ ଚାହୁଁଛ ତୁମେ ଦେବ। ଆମେ ଏଠି ଆମ ଓଡ଼ିଆରେ ଦେବା, ଓଡ଼ିଆ ଯେହେତୁ କରୁଛନ୍ତି ଓଡ଼ିଆରେ ଦେବା। ଆଉ ଯଦି ଫୋନ୍ ନମ୍ବର ଦେବା ପାଇଁ ଚାହୁଁଛ ଦେବ, ନହେଲେ ଏଗୁଡ଼ାକ ଯେଉଁଟା ଏଇ ଯେଉଁ ଷ୍ଟାର, ନାଲି ଷ୍ଟାର ଦିଆଯାଇନି, ସେଗୁଡ଼ାକ ସବୁ ଅପସନାଲ୍, ନଦେଲେ ଚଳିବ। ଆଉ ଯଦି ତୁମେଙ୍କର ଡିଜାବିଲିଟି ଅଛି, ବିକଲାଙ୍ଗ, ତ ସେଠି ତୁମକୁ ଏଇଠି କେତେ ପରସେଣ୍ଟ ବିକଲାଙ୍ଗ ସେ ସାର୍ଟିଫିକେଟ୍ ବି ତୁମକୁ ଦେବା ପାଇଁ ପଡ଼ିବ। ସେଇଟା ତୁମେ ଏଇଠି ପ୍ରଥମେ କେତେ ପରସେଣ୍ଟ ବିକଳାଙ୍ଗ, କେଉଁ ପ୍ରକାର ବିକଳାଙ୍ଗ, ସେଇଟା ତୁମକୁ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ଆଉ କେତେ ପରସେଣ୍ଟ ଏଇଠି ତୁମକୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ତୁମ ରିଲିଜିଅନ୍ କ'ଣ, ସେଇଟା ଏଇଠି ତୁମକୁ ଦେବା ପାଇଁ ପଡ଼ିବ। ତାପରେ ଆନୁଆଲ୍ ଇନକମ୍ ଅଫ୍ ପ୍ୟାରେଣ୍ଟ, ପ୍ୟାରେଣ୍ଟଙ୍କର ଗୋଟେ ଆନୁଆଲ୍ ଇନକମ୍ ସାର୍ଟିଫିକେଟ୍ ତୁମେ କାଢ଼ିଦେବ। ଯଦି ଏଯାଏଁ ନ କାଢ଼ିନ ତାହେଲେ କାଢ଼ିଦେବ, ବହୁତ କମ୍ ସମୟରେ ଆଜିକାଲି ବାହାରି ଯାଉଛି। କାଢ଼ିକି ସେଇ ସାର୍ଟିଫିକେଟ୍ ତାର ଆମାଉଣ୍ଟଟା ଏଇଠି ତୁମେ ଦେବ, କେତେ ତାଙ୍କର ଆନୁଆଲ୍ ଇନକମ୍, ତା ତଳେ ସାର୍ଟିଫିକେଟ୍ ଦେବାର ଅଛି। ଏଇଠି ଦେଖ, ଏଇଠି ତୁମକୁ ପୂର୍ବ ତିନିଟା ଶ୍ରେଣୀର ଡିଟେଲ୍ସ ତୁମକୁ ଦେବା ପାଇଁ ପଡ଼ିବ। କେଉଁଠି ପଢ଼ୁଥିଲ, କେଉଁ ରାଜ୍ୟ, କେଉଁ ଜିଲ୍ଲା, କେଉଁ ବ୍ଲକର, କେଉଁ ଗାଁରେ, ସ୍କୁଲର ନାଁ କ'ଣ, ସ୍କୁଲ ରେକଗ୍ନାଇଜ୍ କି ରେକଗ୍ନାଇଜ୍ ନୁହଁ। ତୁମକୁ ଏଠି ରେକଗ୍ନାଇଜ୍ ହିଁ ଲେଖିବା ପାଇଁ ପଡ଼ିବ। ରେକଗ୍ନାଇଜ୍ ନ ହେଇଥିଲେ ତୁମର ତ ଫର୍ମ ସିଲେକ୍ଟ, ମାନେ ତୁମ ଫର୍ମ ସବମିଟ୍ କରିପାରିବେନି। ତାପରେ ସ୍କୁଲର ଲୋକେସନ୍ ଅର୍ବାନ୍ କି ରୁରାଲ୍, ରୁରାଲ୍ କି ଅର୍ବାନ୍, ତୁମ ସେ ଅନୁସାରେ ଲେଖିଦେବ। ଏଠି ପ୍ରାୟତଃ ରୁରାଲ୍ ଥାଏ। ତାପରେ ଇୟର୍ ଅଫ୍ ଇୟର୍, ଏଗୁଡ଼ା ସବୁ ଫିଲ୍ଅପ୍ ହେଇକି ଆସିବ। ଏଠି ତୁମକୁ କିଛି କରିବା ଦରକାର ନାହିଁ। ତାପରେ ଏଇଠି ଯେଉଁ କ୍ୟାଣ୍ଡିଡେଟ୍ ଅଣ୍ଡରଟେକିଂ ତୁମେ କହୁଛ, the candidate has already passed the studies class ବି ଆଗରୁ ପାସ୍ ହେଇଯାଇଛି କି, ପଢ଼ି ସାରିଛ କି ତୁମେ, ନା ତୁମେ ଏବେ ପଢ଼ୁଛ, ସେଥିପାଇଁ ନୋ ଦେଇଛ। ଆମେ ଯେଉଁ ପ୍ରଥମେ ସିଲେକ୍ଟ କରିଥିଲେ। Have you read the prospectus? ଆମ ପ୍ରସ୍ପେକ୍ଟସ୍ ପଢ଼ିଛନ୍ତି, ୟେସ୍। ଯାହା ସବୁ ସିଲେକ୍ଟ କରିଥିଲେ ତାର ଭ୍ୟାଲୁ ସବୁ ଏଇଠି ଅଛି ତାର। ତାପରେ ଏଇଠି ତୁମକୁ କ୍ୟାଣ୍ଡିଡେଟ୍ର ଫଟୋ ଦେବାକୁ ପଡ଼ିବ। ଏଇଠି ତୁମେ ଫଟୋ ଅପଲୋଡ଼ କରିବ। ଏଇଠି କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ଗୋଟେ ଖାତାରେ ଲେଖିକି ତାର ହେଉଛି ସିଗ୍ନେଚର୍ ଅପଲୋଡ଼ କରିବ। ତାର ସାଇଜ୍ 10ରୁ 100 KB ହେଇଥିବା ଦରକାର ଆଉ ତାର ଫର୍ମାଟ୍ JPG କିମ୍ବା JPG format ହେଇଥିବା ଦରକାର। ସେଟା ଫଟୋ ବି ଏଠି 10ରୁ 100 KB ହେଇଥିବା ଦରକାର, JPG ଫର୍ମାଟ୍ର ହେଇଥିବା ଦରକାର। ଏଇଠି ଫଟୋ ଦେବ। ତାପରେ ଏଠି ପ୍ୟାରେଣ୍ଟର ସିଗ୍ନେଚର୍ ଦେବ, ବାପାଙ୍କର କିମ୍ବା ମାଆଙ୍କର ସିଗ୍ନେଚର୍ ଏଇଠି ଅପଲୋଡ଼ କରିବ। ଆଉ ଅପଲୋଡ଼ କାଟାଗୋରୀ ସାର୍ଟିଫିକେଟ୍, ଯଦି ତୁମେ ଜେନେରାଲ ନୁହଁ, SC, ST କିମ୍ବା OBC, ତାହେଲେ ଏଇଠି ତୁମେ ତୁମର କାଟାଗୋରୀ ସାର୍ଟିଫିକେଟ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ହେଲା, ଏଇସବୁ ଜିନିଷ ଅପଲୋଡ଼ କରିସାରିଲା ପରେ ସେଭ୍ ଆଣ୍ଡ ପ୍ରିଭ୍ୟୁ ଯଦି କରିବ, ଏଇଟା ସେଭ୍ ଆଣ୍ଡ ପ୍ରିଭ୍ୟୁ କରିକି ସବମିଟ୍ କଲେ ତୁମକୁ କ'ଣ କରିବ, ଏଇଠି ଯେତେବେଳେ ତୁମେ ଆପ୍ଲିକେସନ୍ ସବମିଟ୍ କରିବ, ତୁମକୁ ଗୋଟେ ଆପ୍ଲିକେସନ୍ ନମ୍ବର ଦେବ। ସେଇଟା ଇମ୍ପୋର୍ଟାଣ୍ଟ। ତାକୁ ତୁମେ ନୋଟ୍ କରିକି ଲେଖିକି ରଖିବ, ନହେଲେ ଏଟାକୁ ସ୍କ୍ରିନ୍ ଗ୍ରାବ୍ କରି ସ୍କ୍ରିନସଟ୍ ନେଇଯିବ। ସ୍କ୍ରିନସଟ୍ ନେଇକି ତୁମକୁ ଲେଖିକି ରଖିବା ପାଇଁ ପଡ଼ିବ। ସେଇଟା ତୁମକୁ ନିହାତି ଦରକାର। ଯଦି ତୁମେ ଫର୍ମ ସବମିଟ୍ କଲାବେଳେ ରେଜିଷ୍ଟ୍ରେସନ୍ ନମ୍ବର ତୁମେ ଲେଖିକି ରଖିପାରିନ, ତାହେଲେ ଏଇଠି ତୁମେ ଆସିକି ଏଇ ମେନ୍ ପେଜ୍ରେ ଆସିକି "Click here to find your registration number", ଏଇଠି ତୁମେ ଯାଇକି ରେଜିଷ୍ଟ୍ରେସନ୍ ନମ୍ବର ଦେଖିପାରିବ। କେମିତି ଦେଖିବ ନା କି ନିଜର ଫାର୍ଷ୍ଟ ନେମ୍, କ୍ୟାଣ୍ଡିଡେଟ୍ର ନେମ୍, ପୁରା ନାଁ ଦେବ, ଯାହା କ୍ୟାଣ୍ଡିଡେଟ୍ ନାଁ ଦେଇଥିବ, ଫାଦରଙ୍କ ନାଁ ଦେବ, ମଦରଙ୍କ ନାଁ ନେବ, ଡେଟ୍ ଅଫ୍ ବାର୍ଥ ଦେବ। ତାପରେ ଏଇଠି ଗୋଟେ କ୍ୟାପଚା ଦେଇଛି। ଏଇ କ୍ୟାପଚା ଏଇଠି JPWX ଏଇଟା ଦେଇକି ଏଇଠି ସର୍ଚ୍ଚ କଲେ ତୁମକୁ ତୁମ ରେଜିଷ୍ଟ୍ରେସନ୍ ନମ୍ବର ଯଦି ତୁମେ ମିଳିନାହିଁ, ମିଳିଯିବ। ଯଦି ଏଠି ସର୍ଚ୍ଚ କଲା ପରେ ବି ରେଜିଷ୍ଟ୍ରେସନ୍ ନମ୍ବର ମିଳୁନାହିଁ, ତା ମାନେ କ'ଣ ନା ତୁମର ସେଇଟା ଫର୍ମ ଠିକ୍ସେ ସବମିଟ୍ ହେଇନାହିଁ। ତୁମେ ଆଉ ଥରେ ଫର୍ମ ଆପ୍ଲାଏ କରିପାରିବ ଯାଇକି। ରେଜିଷ୍ଟ୍ରେସନ୍ ନମ୍ବର ପ୍ରିଣ୍ଟ କରିବା ପାଇଁ ଏଠି ହେଲେ ଏଇଠି ଦେଇଦେବ। ଆଉ ରେଜିଷ୍ଟ୍ରେସନ୍ ନମ୍ବର ଜାଣି ସାରିଲା ପରେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବ। ଦେଇସାରିକି ନିଜର ଡେଟ୍ ଅଫ୍ ବାର୍ଥ ଦେଇଦେଲେ ଆଉ ଏଇ କ୍ୟାପଚାଟା ଏଇଠି ଲେଖିକି ସିଗ୍ନେଚର୍ କରିଦେଲେ ତୁମେ ପ୍ରିଣ୍ଟ କରିପାରିବ ନିଜର ରେଜିଷ୍ଟ୍ରେସନ୍ ଫର୍ମଟା ଯେଉଁଟା ଥିବ। ପ୍ରସ୍ପେକ୍ଟସ୍ ଯେଉଁଟା ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଥିଲି, ସେଇଟା ତୁମେ ଦେଖିବା ପାଇଁ ଚାହୁଁଛ, ଏଇଠି ତୁମେ କ୍ଲିକ୍ କଲେ ଏଇଠି ତୁମକୁ PDFରେ ତୁମକୁ ପ୍ରସ୍ପେକ୍ଟସ୍ ଦେଖିଯିବ। ତୁମେ ପୁରା ଟୋଟାଲ୍ ପ୍ରସ୍ପେକ୍ଟସ୍ ପଢ଼ିପାରିବ। ଏଇଠି ଅଛି, ପ୍ରସ୍ପେକ୍ଟସ୍ ଅଛି, ତୁମେ ପଢ଼ିପାରିବ। ଯଦି ଏଯାଏ ଆମ ଚ୍ୟାନେଲ୍ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ।